ଗାଡ଼ି ମରାମତି କରିବାକୁ ଯାଉଛି, ଗାଡ଼ି ନଥିଲେ ଗୋଡ଼ ନାହିଁ। ତ ଗାଡ଼ିଟି ଦେଲାବେଳେ ଆପଣ କାଲକୁଲେସନ୍ କରି ବହୁତ ଭାବିଚିନ୍ତି କହୁଛନ୍ତି ଯେ ଏଇଟା ଘଣ୍ଟାଏ ଭିତରେ ହେଇଯିବ, କିନ୍ତୁ 4-5 ଘଣ୍ଟାରୁ କମ୍ ଲାଗୁନାହିଁ। ଲୋକଙ୍କର ଏ ସମୟ ବର୍ବାଦ କରୁଛନ୍ତି ଆପଣ କାହିଁକି?
କାହିଁକି ସାର୍, ଶୁଣନ୍ତୁ ଗୋଟେ କଥା, ସବୁ ଜିନିଷର ଗୋଟେ ପ୍ରୋସେସ୍ ଅଛି। ଯଦି ହାଉଡ଼ାରୁ ଟ୍ରେନ୍ ବାହାରିଲା, ଭୁବନେଶ୍ୱରରେ ପହଞ୍ଚିବ, ଆପଣଙ୍କୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ କି 5 ଘଣ୍ଟା ଅପେକ୍ଷା। କାରଣ ହାଉଡ଼ାରୁ ଟ୍ରେନ୍ ବାହାରିଛି, ସିଏ ତେର ପାନିକି ହେଇକି ବାଲେଶ୍ୱର, ବସ୍ତା, ଜଳେଶ୍ୱର ଦେଇକି କଟକ ହେଇକି ଆସିକି ଭୁବନେଶ୍ୱରରେ ପହଞ୍ଚିବ। ଆପଣ ଯଦି ଭୁବନେଶ୍ୱର, ଉଫ୍ ମୋର ଲେଟ୍ ହେଇଯାଉଛି, ଉଫ୍ ମୋର ଲେଟ୍ ହେଇଯାଉଛି, ଉଫ୍ ମୋର ଲେଟ୍ ହେଇଯାଉଛି, ସେ ସାଇଡ଼୍ରେ ଯିଏ ଥିବ ସେ କହିବ, ରୁହ, ଆସିଯିବ, ଟାଇମ୍ ହେଇଗଲାଣି, 2 ଘଣ୍ଟା ଥାଉ। ଆପଣଙ୍କର ବ୍ୟସ୍ତତାଟା ବହୁତ। ମୋର ଅଫିସ୍ ଅଛି, ମୋ ସ୍ତ୍ରୀ କହିଛି ସିନେମା ଯିବ, ମୋ ଝିଅକୁ ସ୍କୁଲ ଆଣିବି, ଶୀଘ୍ର ଭାଇ କରିଦିଅ, ମୁଁ କ'ଣ କହିବି?
ନାଇଁ, ଆପଣ ବହୁତ ବର୍ଷ ହେଲାଣି ଏଇ କାମ କରୁଛନ୍ତି, ଆପଣ କହିପାରିବେ ଅନୁମାନ କରି ଯେ ଗାଡ଼ିର କ'ଣ ସମସ୍ୟା ଅଛି?
କେବେ କହିହବ ନାହିଁ।
5 ଘଣ୍ଟା ଲାଗିବ?
କେବେ କହିହବ ନାହିଁ। ସ୍କୁଟର ଧରା ଯୋଉ କହୁଛି, ଫାଷ୍ଟ ଗିୟର ମୋଡ଼ିଲା ବେଳକୁ ଏକାଥରେ ଫୋର୍ଥ ପଡ଼ିଯାଉଛି। ନହେଲେ ଫାଷ୍ଟ ଗିୟର କରିଦେଲେ, ତାପରେ ନ୍ୟୁଟ୍ରାଲ କରି ସେକେଣ୍ଡ ଗିୟର, ସେକେଣ୍ଡ ଗିୟର କଲା ଫୋର୍ଥ ଗିୟର ପଡ଼ିଯାଉଛି। ମୁଁ ଜାଣିଗଲିଣି ସେ ଗିୟର ପ୍ଲେଟ୍ ଖରାପ ହେଇଯାଇଛି, ତାକୁ ଟିକେ ଚେଞ୍ଜ କରିଦିଆଯାଉଛି କ୍ଲଚ୍ ପ୍ଲେଟ୍ଟା। ତ କ୍ଲଚ୍ ପ୍ଲେଟ୍ ଚେଞ୍ଜ କଲା ବେଳକୁ ଦେଖିଲା ବେଳକୁ ସେ ତାରଟା ଆକ୍ଚୁଆଲି ଛିଡ଼ିଛି, ମାନେ ଆଉ ଗୋଟେ ଖିଅ ଅଛି, ତାର ଚେଞ୍ଜ ହେବ। ମୁଁ କହିଥିଲି କ'ଣ କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେବ, ଦେଖିଲା ବେଳକୁ ତାର ଚେଞ୍ଜ ହେବ। ତାର ଚେଞ୍ଜ ହେଇସାରିଲା ବେଳକୁ ମୁଁ ଦେଖୁଛି ସେ ଆକ୍ଚୁଆଲି ସେ ଜାଗାଟା କିଣିଲା ପାଖରୁ କେବେ ବି ସେ ତେଲ ଲଗେଇ ନାହିଁ, ତେଣୁ ସେ ଜାଗାଟା ଶୁଖିଲା ହେଇଯାଇଛି। ଘଷି ଘଷି ଆଜି ଯଦି ତାରଟି ପକାଉଛି, ଗିୟର ତାରଟି ପକାଉଛି, କାଲି ଛିଡ଼ିଯିବ। ପୁଣି ମୁଁ କ'ଣ କରୁଛି ନା ସେଠି ତେଲ ଦେଉଛି। ତେଲ ଦେବା ପରେ ମୁଁ ଦେଖୁଛି ସବୁ ଠିକ୍ ହେଇଗଲା, କ୍ଲଚ୍ ପ୍ଲେଟ୍ ଠିକ୍ ଅଛି, ଗିୟର ତାର ଠିକ୍ ଅଛି, ଗିୟର ବକ୍ସ ଠିକ୍ ଅଛି, କିନ୍ତୁ ତା ବାଦ ବି ଘଡ଼ ଘଡ଼ ସାଉଣ୍ଡ ହେଉଛି। କ'ଣ ନା ଚେନ୍ ସ୍ପକେଟ୍ ଢିଲା ହେଇଯାଇଛି। ଚେନ୍ ସ୍ପକେଟ୍ ଟାଇଟ୍ କରିବି। ଆପଣ ମୋ ପାଖକୁ ଆସିଛନ୍ତି ମାନେ ଆପଣ ସିନା କହିଦେବେ, ଆପଣ ମୂର୍ଖ ଲୋକ, ଆପଣ ଜାଣିନାହାନ୍ତି ଗାଡ଼ିର ମେକାନିଜିମ୍ କ'ଣ। ମୁଁ ଡିପ୍ଲୋମା କରିଛି ଅଟୋମୋବାଇଲ୍ସରେ। ତେଣୁ ଆପଣ ଯେତେବେଳେ ଗାଡ଼ିଟା ଦେଇଛନ୍ତି, ଗୋଟେ ଭରସା କରି ମୋତେ ଦେଇଛନ୍ତି, ଆପଣଙ୍କ ଗାଡ଼ି ମୁଁ ଆପଣଙ୍କ ପାଖକୁ ଫେରେଇବି ସୁସ୍ଥ କରିକି। ନହେଲେ ଆପଣଙ୍କର ତାର ଛିଡ଼ିଛି ବୋଲି ଆଜି ଦେଇଛନ୍ତି, କାଲି କହିବେ ତୁ କ'ଣ ତାର ଗାଡ଼ିଟା ଖରାପ ହେଇଥିଲା, ସେତେବେଳେ ତାର ଛିଡ଼ିବା କଥା କହିବେନି, ତୋତେ ଗାଡ଼ିଟା ଖରାପ ହେଇଥିଲା ଦେଇଥିଲି, ତୁ ଟିକେ ଦେଖିଲିନି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବା କଥା କିରେ, ତମେ ସେ କଥାଟା କହିଲନି ନା। ମୁଁ ଅଟୋମୋବାଇଲ୍ ଇଞ୍ଜିନିୟର, ମୁଁ ଜାଣିଛି ଏଠି ଲୋକଟାର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେବ, ଗିଅର ତାର ଚେଞ୍ଜ ହେଉଛି, ଟୋଟାଲି ବଡି ସର୍ଭିସିଂ ହେବ। ଇଏ ବାବଦକୁ ମୁଁ ଯଦି କହିଛି ସେ ତାର ଚେଞ୍ଜଟା ହେଉଛି 15 ମିନିଟ୍, କିନ୍ତୁ ଏତିକି କଥା କଲାବେଳକୁ 15 ମିନିଟ୍ରେ ହେବ କି? ମୁଁ ଯଦି ଖାଲି 15 ମିନିଟ୍ରେ ତାରଟି ଚେଞ୍ଜ କରି ଦେଉଛି, 10 ହାତ ଯାଇଥିବନି, ଝିଅକୁ ନେଇକି ଆସୁଥିବ, ଟ୍ରାଫିକ୍ ପୋଷ୍ଟରେ ତାର ଛିଡ଼ିଯିବ, କ'ଣ ହେବ କହିଲେ ଆଜ୍ଞା? ମରିଯିବ ସିଏ।
ନାଇଁ, ଠିକ୍ ଅଛି, ଆପଣ ତଥାପି ଆପଣଙ୍କର ସମୟ ଯେଉଁ ଦେଉଛନ୍ତି ତାଠୁ ବହୁତ ସମୟ ଲାଗୁଛି। ଆପଣ କାଲକୁଲେସନ୍ କରି ହାତରେ ସମୟ ରଖନ୍ତୁ, ରଖିଲେ ସେମାନେ ଆଉ ହଇରାଣ ହେବେନି, ତାଙ୍କ କାଲକୁଲେସନ୍ ଆଉ ଭୁଲ ହେବନି, ସେମାନେ କାହା ପାଖରେ ଅପମାନିତ ହେବେନି କି କୈଫିୟତ ଦେବେନି।
ନା ସାର୍, ଶୁଣନ୍ତୁ, ଯୁଗଟା ବର୍ତ୍ତମାନ ପୁରା ସୁବିଧାବାଦୀ ଯୁଗ। ସମସ୍ତେ ଚାହୁଁଛନ୍ତି କେମିତି ଗୋଟେ ମିନିଟ୍। ଏବେ ତ ଗୋଟେ ଗୋଟେ ବାପ ଅଛନ୍ତି, ସେ ଚାହୁଁଛନ୍ତି 2 ଦିନରେ ମୋର ଛୁଆ ହେଇଯାଉ। ରାଣ ମାନେ ଲୋକଙ୍କ ପାଖରେ ଏତେ ଟାଇମ୍ ସର୍ଟ। ତ ମୋ ପାଖରେ ଯେତେବେଳେ ଆସି ଗାଡ଼ିଟେ ଦେଉଛନ୍ତି, ମୁଁ ଯଦି କହିବି ଶୁଣ ଏ ଗାଡ଼ିର ବହୁତ, ସିଏ କହୁଛି ମୋର ଗିଅର ତାର ଛିଡ଼ିଛି। ସାର୍, ମୋ କଥା ଶୁଣନ୍ତୁ, ସିଏ କହୁଛି ତାରଟା ଛିଡ଼ିଛି, ମୁଁ କହିବି ନା 9 ଘଣ୍ଟା ଲାଗିବ। ସିଏ କହିବ ତମ ଗାଁରେ କିଏ ଗାଡ଼ି ସଜେଇଥିଲେ ବେ? ମୁଁ ତ ତାର ଛିଡ଼ିଛି କହୁଛି, ଇଆଡ଼ୁ ଖେଞ୍ଚି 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 ଭର୍ତ୍ତି କରିଦେବୁ, ସେଠି ଲଗେଇ ଦେବୁ ଟାଇଟ୍, 8 ଘଣ୍ଟା କ'ଣ ଲାଗିବ? ସେମାନେ ବୁଝୁନାହାନ୍ତି ଟିପିକାଲ ପ୍ରୋବ୍ଲେମ୍ କ'ଣ। ମୁଁ ଯଦି ବୁଝେଇକି କହିବି, ସେମାନେ ମୋତେ ମୋର ବେପାର ହେବ ନାହିଁ। ତେଣୁ 15 ମିନିଟ୍ ଲାଗିବ କହିକି 15 ଦିନ ଯାଉଛି, ଆଉ କ'ଣ କରିବି?
ଏ ଅଭିଯୋଗ ବି କିଛି ଆଣିଛନ୍ତି ଯେ ଆପଣ ଥରେ ଗାଡ଼ି ଖୋଲେଇଲେ, ଯେଉଁ କଥାଟା ଆପଣଙ୍କୁ କହିଲେ, ଗୋଟେ ସାମାନ୍ୟ ତ୍ରୁଟି ଥିଲେ ଆପଣ ତା ଭିତରେ ଜୋର ଜବରଦସ୍ତ ଆଉ କିଛି ଜିନିଷ ତାଙ୍କୁ କିଣେଇ ଦିଅନ୍ତି, ବଦଳେଇ ଦିଅନ୍ତି।
ସାମାନ୍ୟ ତ୍ରୁଟିଟା କିଏ, ଆପଣ କହୁଛନ୍ତି ନା ମୁଁ କହୁଛି? ସାମାନ୍ୟ ତ୍ରୁଟି, ଗାଡ଼ିରେ କ'ଣ ତ୍ରୁଟି ଅଛି ଗାଡ଼ି ଜାଣିଥିବା ଲୋକ କହିବ, ଚଲେଇବା ଲୋକ କ'ଣ କହିବ? ବେଶ, ପଙ୍କଚର ହେଲେ ତମେ ଟ୍ୟୁବ୍ ଖୋଲି ଜାଣିନ, ଟାୟାର ଖୋଲି ଜାଣିନ, ତମେ କ'ଣ ଗାଡ଼ିର ତ୍ରୁଟି କହିବ? ମୋତେ କହିଲା ସାର୍ ଗୋଟେ ନଟ୍ ଢିଲା ହେଇଯାଇଛି, ମୋତେ ଜଣେ କହିଲା। ମୁଁ କହିଲି ହଉ, ନଟ୍ଟା ଟାଇଟ୍ କରିଦେଉଛି। ସେ ନଟ୍ଟା ଟାଇଟ୍ କଲି, ଟୋଟାଲି ଇଞ୍ଜିନ୍ ଖସି ପଡ଼ିଲା। ସେ ଜାଣିଛି କେଉଁ ନଟ୍ଟା ଢିଲା ହେଇଛି। ତାକୁ ଖଟ ଖଟ ସାଉଣ୍ଡ ହେଲା, କହିଲା ବୋଧେ ସେ ନଟ୍ଟା ଢିଲା ହେଇଛି। ଆହୁରି 50ଟା not totally ଗାଡ଼ିର ନାହିଁ। ତା ଭଗବାନଙ୍କୁ ପ୍ରାର୍ଥନା କରିଥିଲା ସେ, ତା ଗାଡ଼ି ଇଞ୍ଜିନ୍ ଏପର୍ଯ୍ୟନ୍ତ ନାଗି
ସେ ନଟ୍ ଗୁଡ଼ା କୁଆଡ଼େ ଯାଏ? ଏମିତି ଗଳି ପଡ଼େ ନା କ'ଣ?
ଇଣ୍ଡିଆନ ରୋଡ, ଇଣ୍ଡିଆନ ରୋଡ ମାନେ ଆପଣ ଜାଣନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଏମିତି ସରକାର ସୁବିଧା କରିଛନ୍ତି, 100ରୁ 95 ରାସ୍ତାରେ ଯେତେବେଳେ ଆପଣ ଗାଡ଼ି ନେଇକି ଯିବେ, ଆପଣଙ୍କୁ ଲାଗିବ ଜଗନ୍ନାଥ ପହଣ୍ଡିରେ ଯାଉଛନ୍ତି। ମାନେ ଆପଣ ଗାଡ଼ି ଚଲେଇକି ଯାଉଥିବେ, ଆମେରିକାରେ ଗଲେ ଏମିତି ଯିବେ, ଏମିତି ଯିବେ, ଇଣ୍ଡିଆନ ରୋଡରେ ଏମିତି ଯିବେ, ଏମିତି। ନା, ମୁଁ କହୁଛି, ଏଇଟାର ସ୍କ୍ରୁ ରହିବ, ନଟ ରହିବ, ଭାଗ୍ୟ ବଲେ ହ୍ୟାଣ୍ଡେଲ ସିଟ୍ ଛାଡ଼ିକି ଆଉ ଟୋଟାଲି ସିଷ୍ଟମ ପଳେଇବା କଥା। ସେ ଜାଗାରେ ନୋଟ କୁଆଡ଼େ ଯାଉଛି ଆପଣ ମୋତେ ପଚାରୁଛନ୍ତି, ତାମାନେ ଆପଣ ଜାଣନ୍ତୁ ଆପଣ ଗାଡ଼ି ବାବଦକୁ କେତେ କଥା ଜାଣିଛନ୍ତି।
ନାଇଁ, ଇଣ୍ଡିଆନ ରୋଡରେ ଗାଡ଼ି ଚାଲୁଛି, ଏବେ ତ ଭଲ ରାସ୍ତା ହେଲାଣି, ଗାଁ ଗହଳିରେ ବି।
ନା, ଗାଁ ଗହଳିରେ ହେଲାଣି 100 ହାତ। ଗାଁ ଗହଳିରେ ଯେଉଁ ସରକାର ପ୍ରଧାନମନ୍ତ୍ରୀ ଯୋଜନା, ସେଟା 100 ହାତ, ଯେଉଁଠି ବେଶୀ କାଦୁଅ ହେଉଥିଲା ସେଇଠି ସିମେଣ୍ଟ କରିଛନ୍ତି, ଆଗକୁ ପଛକୁ କିଛି ନାହିଁ। ତ 100 ହାତ ନେଇ କ'ଣ ଗାଡ଼ି କିଣିଛି ଜଣେ କିଏ? ସିଏ 200 ହାତ ଯିବ, 500 ହାତ ଯିବ, ଘରୁ ହାଟକୁ ଯିବ, ଶ୍ୱଶୁର ଘରକୁ ଯିବ, ଶାଳୀକି ନେଇକି ଆସିବ, ସ୍ତ୍ରୀକି ନେଇକି ଯିବ ମାମୁଁ ଘରୁ, କ'ଣ ଆଉ।
ବି ପ୍ରଧାନମନ୍ତ୍ରୀ ଯୋଜନା ପଡ଼ା 100 ମିଟର, ସେ ଘଟଣାରେ ହୁଏନି। ଯେଉଁ ରାସ୍ତା ଉପରେ ଭାରତ ଡିପେଣ୍ଡ କରୁଛି, ସେ ରାସ୍ତା ଗୁଡ଼ାକୁ ଦେଖନ୍ତୁ। ସେ ରାସ୍ତା ଉପରେ ଯେଉଁ ଗାଡ଼ି ଚାଲୁଛି, ସେ ଗାଡ଼ିର ଟେକ୍ନୋଲୋଜି ଆମେ ଜାଣିଛେ, because ମୁଁ ହେଉଛି ଡିପ୍ଲୋମା ଇନ୍ ଅଟୋମୋବାଇଲ।
ଧନବାବୁ, ଆପଣଙ୍କର ବହୁତ କଷ୍ଟମର ଆପଣଙ୍କ ଉପରେ ସନ୍ତୁଷ୍ଟ।
ଖାଲି ଧନ ବୋଲି ଡାକୁନାହାନ୍ତି ମୋତେ, ସମସ୍ତେ ଧନ ବୋଲି ଡାକନ୍ତି। ଧନଟା ଡାକିଲେ ମୋତେ ଲାଗେ ଯେମିତି ଡାର୍ଲିଂ, ଜାନ୍, ମୋ ଧନ, ଧନରେ କେମିତି ଲାଗୁଛି। ବାପ ପୁଅକୁ କ'ଣ କହେ? ଧନରେ। ମା ପୁଅ କହେ ଧନରେ, ଟିକେ କରିଦେଲୁ, ଟିକେ କାମଟା କରିଦେଲୁ। ଆଉ ଧନ ବାବୁ ନଗେଇଲାକୁ ମୋତେ ଲାଗୁଛି ଧନ ବାବୁ।
ନାଇଁ, ଆମେ ତ ବାବୁ କହିବୁ ଆପଣଙ୍କୁ, ନହେଲେ ଶୁଭ୍ରାଂଶୁ ବାବୁ କହୁଛି।
ନା, ଧନ ନା, ଯେ ଶୁଭ୍ରାଂଶୁ ଆଡ଼ିକି ଯିବେ ତାହେଲେ ଧନ ବାବୁ ବୋଲି କୁହନ୍ତୁ।
ଧନବାବୁ, ଆପଣଙ୍କ ଉପରେ ପ୍ରାୟ ସବୁ କଷ୍ଟମର ସନ୍ତୁଷ୍ଟ।
ହଁ, ବାସ୍। ଦେଖିଲେ ତ ସାର୍, ଦେଖିଲେ ତ?
ନାଇଁ, report ଅଛି।
ଲେଖ ଏ କଥା ନା, ସବୁ କଷ୍ଟମର ସନ୍ତୁଷ୍ଟ।
କିନ୍ତୁ ସମସ୍ତଙ୍କର ଗୋଟାଏ କଥା ଯେ ଥରେ ଗାଡ଼ି ଖୋଲିଲେ ଆମକୁ ବ୍ରେକ୍ ସୁ, ଏକ୍ସଲିଟର ତାର, କ୍ଲଚ୍ ତାର, କ୍ଲଚ୍ ପ୍ଲେଟ୍ ଆଉ ଟାଇମିଂ ଚେନ୍ର ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ। ତ ଏତେ ଗୁଡ଼ା କଥା ଯଦି ସବୁବେଳେ ହେଉଛି, ଆପଣ ସେତିକି ସମୟ ନିଅନ୍ତୁ, କରନ୍ତୁ। ଏବଂ ଏଇ ଖର୍ଚ୍ଚାନ୍ତ ପଡ଼ୁଛନ୍ତି, ବହୁତ ସମୟରେ ଆବଶ୍ୟକ ନଥିଲେ ବି ଆପଣ ଏଇ ଖର୍ଚ୍ଚାନ୍ତରେ ପକାଉଛନ୍ତି ଲୋକଙ୍କୁ ଡରେଇକି ଯେ କ୍ଲଚ୍ ପ୍ଲେଟ୍ ଇଏ ହେଲେ ଖାଟି ଖାଇଯିବ, ଗାଡ଼ି ରହିଯିବ, ଟାଇମିଂ ଚେନ୍ ନହେଲେ ତମର ତେଲ ଦେଖେଇବ ନାହିଁ ଠିକ୍। ଏସବୁ ବିଭିନ୍ନ ପ୍ରକାର କଥା ଡରେଇକି ଆପଣ କରୁଛନ୍ତି।
ଗାଡ଼ି ଗୋଟେ ଜିନିଷ, ମୁଁ ମୋର ଅଟୋମୋବାଇଲ ଲାଙ୍ଗୁଏଜରୁ କହୁଛି, କେତେଟା ଜିନିଷ ଆମ ଉପରେ ନିର୍ଭର କରେ, ଆମ ସଉକ ଅନୁସାରେ ତାକୁ ଚେଞ୍ଜ କରିପାରୁ ନ କରିପାରୁ। କିନ୍ତୁ ଆଉ କେତେଟା ଜିନିଷ ଟେକ୍ନିକାଲ ଏଙ୍ଗେଲରୁ ଗାଡ଼ି ଡିପେଣ୍ଡ କରେ ଯେ ଗାଡ଼ି ଚାଲିବ ନ ଚାଲିବ। ଆପଣ ଦେଖନ୍ତୁ, ଗିଅରଟା ବାରମ୍ବାର ଆପଣ ଗାଡ଼ିରେ ପକାଉଛନ୍ତି, ତାମାନେ ଗିଅର ୟୁଜ୍ ହେଉଛି, ମାନେ ତାର ଘଷୁଛି। ତାର ଗୋଟେ ସରୁ ପାଇପ୍ ଭିତରେ ଦୀର୍ଘ 1.5 ମିଟର, 2.5 ମିଟର ବାଟ ଘଷି ହେଉଛି। ଆଚ୍ଛା, ତାକୁ ଗୋଟେ ନଟ୍ ଟାଇଟ୍ କରିକି ରଖିଛି, ସିଏ ପୁଣି ଟାଣା ଝିଙ୍କା କରୁଛି। ତେଣୁ ଯେତେବେଳେ ବାରମ୍ବାର ୟୁଜ୍ ହୁଏ, ସେ ତାର ଉପରେ ବିପଦ ଅଛି। ପ୍ରଥମ କଥା। କ୍ଲାଚ୍ ପ୍ଲେଟ୍, ଗିଅରଟେ ପକାଇଦେବେ। ଆଚ୍ଛା, ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ହମ୍ପସଟେ ପଡ଼ୁଛି, ବହୁତ ଲୋକ ଅଛନ୍ତି କ୍ଲଚ୍ ମାରନ୍ତି ନାହିଁ। କ୍ଲଚ୍ ନ ମାରିଲା ମାନେ ଗିଅର ବକ୍ସ ଉପରେ ତାକୁ ପ୍ରେସର ଆସିଲା। ଯେଉଁଗୁଡ଼ା ଆମର ରେଗୁଲାର ୟୁଜ୍, ଯାହା ଉପରେ ଆମେ ଡିପେଣ୍ଡ କରୁଛେ, ସେ ଜିନିଷଟା ବାରମ୍ବାର ଖରାପ ହେବ। ଆପଣଙ୍କ ପଛକୁ, ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ଆରାମ ଦେବା ଲାଗି ସିଟ୍ ଅଛି। ସିଟ୍ ଚିରିଗଲେ ହୁଏତ ଆପଣଙ୍କୁ କଷ୍ଟ ହେଲେ ଆପଣ ମ୍ୟାନେଜ୍ କରି ଚଳେଇ ଯାଇପାରିବେ, କିନ୍ତୁ ଯଦି ଗିଅର ବକ୍ସଟା ଭାଙ୍ଗିଯିବ ସେତେବେଳେ? ଯେଉଁଗୁଡ଼ା ରେଗୁଲାର ମେଣ୍ଟେନାନ୍ସ ଜିନିଷ, ତାକୁ ଆମେ ଆସିଲା ମାତ୍ରେ ଗାଡ଼ିର ପ୍ରଥମେ ସେଇ କାମ ଗୁଡ଼ା ଆମେ କରୁ। ଲୋକ କହିବେ, ଆମ ଗାଡ଼ିର ଏଟା ହେଇଥିଲା, ପଙ୍କଚର ହେଇଥିଲା, ତୁ କାହିଁ ଗିଅର ବକ୍ସରେ ହାତ ମାରିଥିଲୁ? ଆମେ ତୋତେ ଗାଡ଼ି ସର୍ଭିସିଂ କରିବା ନେଇ ଦେଇଥିଲୁ। ସର୍ଭିସିଂ ମାନେ କ'ଣ? ଗାଡ଼ିର ସମ୍ପୂର୍ଣ୍ଣ ସେବା, ଯେ ଯାହା ଯାହା ପ୍ରୋବ୍ଲେମ୍ ଅଛି ତାହା ଆମକୁ ଗାଡ଼ିରେ କରିବାକୁ ପଡ଼ିବ। ତମକୁ ଭଲ ଲାଗିଲେ ଖୁସି, ନ ଭଲ ଲାଗିଲେ ଆନନ୍ଦ।
ଧନବାବୁ, ଅନେକ ସମୟରେ ଆପଣଙ୍କ ଗ୍ୟାରେଜରେ ଆପଣ ଭାରି କଅଁଳିଆ କଥା କହନ୍ତି। କିଛି କଷ୍ଟମରକୁ ଆପଣ କହନ୍ତି ଯେ ଆଜି ଆପଣଙ୍କ ଗାଡ଼ି ଡେଲିଭରି ଦେଇଦେବି ଏବଂ ସେ କଷ୍ଟମର ଯେତେବେଳେ ବସନ୍ତି, କିଛି ଲୋକଙ୍କର କାମ ବି ନଥାଏ କିମ୍ବା କାମ କରିପାରିବେନି ବୋଲି ବାଧ୍ୟ ହୋଇ ବସନ୍ତି, ଗାଡ଼ିଟି ଶୀଘ୍ର ହେଇଯିବ। କିନ୍ତୁ ଓଲଟା କଥା ହୁଏ।
କ'ଣ କହିଲେ?
ଦିନ ସାରା ସିଏ ବସିଥାନ୍ତି, ଆପଣ ଅନ୍ୟମାନଙ୍କ ଗାଡ଼ି ତିଆରି କରୁଥାନ୍ତି।
ଗାଡ଼ି ନିଅନ୍ତି ନା ନାହିଁ ସେମାନେ?
ଗାଡ଼ି ନିଅନ୍ତି ସେତେବେଳେ ଯେତେବେଳେ ଆପଣଙ୍କର ଦୋକାନ ବନ୍ଦ ହୁଏ, ଆପଣ ଘରକୁ ଯାଆନ୍ତି, ସେତେବେଳେ ଗାଡ଼ି ନିଅନ୍ତି।
ନା।
ମଝିରେ ଯୋଉ 10-15ଟି ଗାଡ଼ି ଆପଣ ହାତ ମାରନ୍ତି, ସେଥିଯୋଗୁଁ ତାଙ୍କର ବିଳମ୍ବ ହେଇଯାଏ।
ନା ସାର୍, ନା ସାର୍, ଶୁଣନ୍ତୁ, ସିଏ ଯିଏ ମୋତେ କହିଲା ଯେ ମୋ ଗାଡ଼ିଟା କରିଦିଅ, ମୁଁ କହିଲି ହଁ, ଆପଣ ଯାଆନ୍ତୁ, ମୁଁ କରିଦେବି।
ଏ ଅଭିଯୋଗ ଅଛି।
ନା ରେ, ସିଏ ତୁ କରିଦେଉନୁ। ନା ସାର୍, ଆପଣ ଯାଆନ୍ତୁ, ମୁଁ କରିଦେବି, ଘଣ୍ଟେ 2 ଘଣ୍ଟା ଲାଗିବ। ନା ରେ, ମୁଁ ଫ୍ରି ଅଛି, ତୁ କରୁନୁ। ତା ମାନେ କ'ଣ? ତା ମାନେ ତାଙ୍କର ଆମ ଉପରେ ସନ୍ଦେହ, ତାଙ୍କ ସ୍ପେୟାର ପାର୍ଟସ୍ ଆମେ ବଦଳେଇ ଦେବୁ, ତାଙ୍କ ତେଲ ଆମେ ନେଇଯିବୁ। ତେଲ 80 ଟଙ୍କା 90 ଟଙ୍କା ହେଲାଣି, କାଳେ ତେଲ ଆମେ ମାରିଦେବୁ। ଆଉ ହାତ ଧୋଇବା ନେଇକି ତାଙ୍କ ଗାଡ଼ିରୁ ତେଲ ଖୋଲୁ, ଅଧିକା ଖୋଲିଲେ ତ ହାତ ନା ସେଇଟା ତୁ କ'ଣ ଗାଧେଇବୁ କି, ଏତେ କ'ଣ ଖୋଲୁଛୁ? ଆଚ୍ଛା, ମୁଁ ସେ ସାଇଡ଼୍ରେ ଯେଉଁ କିଟ୍ ବକ୍ସ ପାଇଁ ଯେତେବେଳେ ସାଇଡ଼୍ଟା ଖୋଲିକି ରଖିଦେବି, ରଖିଦେଲେ ଆସି ଏମିତି ଉଣ୍ଡୁଥିବେ, କେଉଁଠି ରଖିଲୁ, ବାଲି ନାଗୁଛି, ଆଡ଼ିକି ଝାଡ଼ିବେ। ମୋତେ ନାଗିଲା ନା, ଇଏ ଲୋକ ବସିଲା ମାନେ କାମକୁ ବାହାରି ଆମକୁ ଝଞ୍ଝଟ। ଆଉ ଏଇଟା ଏତେ ଜୋର କ'ଣ ମୁଡୁଛୁ? ସ୍କ୍ରୁଟା ଲାଗି ମୁଁ ସ୍କ୍ରୁଟାକୁ ବର୍ତ୍ତମାନ ଖୋଲିବି, ମୁଁ ଜାଣିଛି କେତେ ପ୍ରେସର ଦେବାକୁ ପଡ଼ିବ। ମୁଁ ମୁଡୁଥିବି, ସେ ଉଫ୍ ଉଫ୍ ଉଫ୍, ଯେମିତି ତାଙ୍କ କଲିଜାରେ ମୁଁ ସ୍କ୍ରୁ ଡ୍ରାଇଭର ଲଗେଇ ଦେଇଛି। ଏ ରୁହ, କାହିଁକି ଏମିତି ହଉଛ? ତମେ ଯାଉନ, ସେଠି ବସିବ। ଆଚ୍ଛା ହଉ, ଏଇ ସେ ସାର୍ଙ୍କୁ ଚା ଆଣିକି ଦେ। ଯେମିତି ତାଙ୍କ କଲିଜାରେ ମୁଁ ସ୍କ୍ରୁ ଡ୍ରାଇଭର ଲଗାଉଛି। ଆଚ୍ଛା, ସେତେବେଳକୁ ତାଙ୍କ ମୁହଁ ଫୁହଁ ନାଲିଆ ପଡ଼ିଯିବନି ମାନେ ମୋତେ। ଆଚ୍ଛା, ମୁଁ ଦେଖି ଜାଣିଛି, ୟା ପର ଯେତେବେଳେ ଇଞ୍ଜିନ୍ ଖୋଲିବି, ସେଠି ଢାଇ ଢାଇ ମାଡ଼ ଦରକାର। ମାନେ କନା ଦେଇକି ଗୋଟେ ୱାସ୍ ଏଇ ଯେଉଁ ପାଇପ୍ ଦେଇକି ଆମେ ଉପରୁ ପିଟିବୁ ଇଞ୍ଜିନ୍ଟା ଖୋଲିବା ନାଗି। ମୁଁ କହିଲି, ଏଇ ଲୋକଟା ମରିଯିବ। ମାନେ ଯିଏ ସ୍କ୍ରୁ ଡ୍ରାଇଭର ଖୋଲିଲା ଉଫ୍ ଉଫ୍ ହେଉଥିଲା, ତା ଇଞ୍ଜିନ୍ ଉପରେ ଯେତେବେଳେ ପିଟିବି, ତାକୁ ତା ହାର୍ଟ ଉପରେ ମାଡ଼ ହେବ। ତେଣୁ ମୁଁ କହିବି, ସାର୍, ଆଉ ଆପଣ ଯାଉନାହାନ୍ତି, କାହିଁକି ଏତେ ସମୟ ବସିବେ? ଆଉ କହି ହେବ ନାହିଁ ଯେ ଆପଣଙ୍କୁ କଷ୍ଟ ଲାଗୁଛି ଆପଣଙ୍କ ଗାଡ଼ିଟା। ଆରେ, ଗାଡ଼ିର ପ୍ରପର କେୟାରଟା ତୁମଠାରୁ ଆମେ ଅଧିକା ଜାଣିଛୁ। ସାର୍, ଯାଉନାହାନ୍ତି, ଦହିବରା ଖାଇ ଦେଇକି ଆସିବେ। ସେ ଯାଉଥିବେ, ଆଚ୍ଛା ଇଏ ହଉ, ସେ ଶୁଣୁନୁ, ମାନେ ତାମାନେ ତାଙ୍କର ଡାଉଟ୍, ଆମେ ଭାଙ୍ଗିଦେବୁ, ପିଟିଦେବୁ। କିରେ, ଭାଙ୍ଗିଦେଲେ ଆମେ ତ ନୂଆ ଦେବୁ। ଯଦି ତୁମର ସାମ୍ନା ଟିକେ ଆମେ ଫଟେଇ ଦେଉଛୁ, ଯଦି ତୁମ କାଚ ଭାଙ୍ଗି ଦେଉଛୁ, ତୁମେ ଆମକୁ ଛାଡ଼ି ଦେଉଛ କି? ତ ତୁମେ ଆମ ଉପରେ ବିଶ୍ୱାସ କର ଟିକେ ଯେ କାମଟା ଆମେ ଭଲରେ କରିକି ଦେବୁ।
ସେମାନେ ସିଗାରେଟ୍ ଟାଣିବେ, ଚା ଖାଇବେ, ଜଳଖିଆ, ଦହିବରା ବାଲାକୁ ଗୋଟେ ଗୋଟେ ଦହିବରା ଅଛନ୍ତି, ସେମାନେ ଜାଣିଛନ୍ତି ଟୋଟାଲ ଆସିକି ମୋର ସେଇଠି ଠିଆ ହେଉଛନ୍ତି, ସେ ସେଇଠି ଦହିବରା ଖାଇବେ। ସେଇ ଭିତରେ ଢୋ ଢା ମାଡ଼। ସେ ବେଳେବେଳେ ଗୋଟେ ଗୋଟେ ଲୋକ ପାଟିରେ ବରା ପୁରେଇକି ପଳେଇ ଆସିବେ, ମୁଁ ଆଣିଲୁ, ମାନେ କୋଉଟା ଏତେ ଜୋର ମାଇଲୁ। ସେତେବେଳକୁ ଆମ ପିଲା କହିବେ, ନା ନା, ଏ ସାର୍ ଆପଣଙ୍କ ଗାଡ଼ି ନୁହେଁ, ତାଙ୍କ ଗାଡ଼ି ମାରୁଛି। ଏଇମିତି ପରିସ୍ଥିତିର। ତେଣୁ ସେମାନଙ୍କୁ କ'ଣ କରାଯିବ? ଦିନ ଯାକ ବସେଇବି, ମୁଁ ଜାଣିଛି ଏ ଲୋକ ଗୁଡ଼ା କାଠିଆ, ତେଣୁ ତାଙ୍କ ଠାରି ବସିକି କାମ କରୁଛୁ, ଟିକେ ଅପେକ୍ଷା କର। ସେଇ ଭିତରେ ଜଣେ ଜଣେ ଆସିକି କହିବେ, ସାର୍, ସେ ମିରରଟା ଟିକେ ଲୁଜ୍ ହେଇଯାଇଛି, ଭାଇ ଟିକେ କରିଦେବ। ଆଚ୍ଛା, ଗୋଟେ ଗୋଟେ ମିରର ଥାଏ, ସେ ତଳେ ତିନିଟା ନଟ୍ ଅଛି ମିରରର। ସେ ମିରର not ଟିକେ ଯଦି ଢିଲା ହେଇଯିବ, ସେ ମିରର ସାଲା ଘୁରିବ, ମାନେ ଗାଡ଼ି ଯେମିତି ଚାଲିଥିବ ସେ ମିରର ଏମିତି ବୁଲୁଥିବ, ମାନେ ବେଳେବେଳେ ଆକାଶ, ବେଳେବେଳେ ତାରା, ବେଳେବେଳେ ପଛ। ତ ସେଗୁଡ଼ା ତିନିଟା not tight କରିଦେଲେ ହେଇଯାଏ। ସେଇଟା ଲାଗି ମୁଁ କ'ଣ ବସେଇବି? ଜଣଙ୍କର ଯେଉଁଟା ଟୋଟାଲି ଇଞ୍ଜିନ୍ ସର୍ଭିସିଂ ହେବ, ସାର୍ ଆପଣ କହୁନାହାନ୍ତି, ତିନିଟା ଟାଇଟ୍ କରିଦେଲେ। ଗ୍ରାହକ ଈଶ୍ୱର, ସମସ୍ତଙ୍କୁ ଖୁସି କରି କାମ ହେଉଛି ମୋର ଡ୍ୟୁଟି ଆଜ୍ଞା।
ତେବେ ସମସ୍ତଙ୍କୁ ଖୁସି କରିବାକୁ ଯାଇ କିଛି ଲୋକଙ୍କୁ ଆପଣ ଅଖୁସି କରାନ୍ତି, ଭାରି ହଇରାଣ କରନ୍ତି। ସେମାନେ ବସନ୍ତି ଦୀର୍ଘ ସମୟ ଧରି, ତାଙ୍କ କାମ ହୁଏ।
କାମ ସେମାନେ, ମୁଁ ଜାଣିଗଲି ଯେତେବେଳେ ଫର୍ଚା ଅଛନ୍ତି, ଫ୍ରି ଅଛନ୍ତି, ସନ୍ଧ୍ୟା ଯାଏଁ ବି ବସିବେ, 2 ଦିନ କହିନେବି ସେମାନେ ବସିବେ। ଚା ଜଳଖିଆ ମିଳୁଛି, ଗୋଟେ ଗୋଟେ ତ ଖାଲିଟାରେ ପଳେଇ ଆସନ୍ତି ଟିଫିନ ଖାଇବେ ବୋଲି।
ତେବେ କିଛି ଲେଦ୍ କାମ ହେଲା ବେଳକୁ ବା ବାହାରେ ଯେଉଁ କାମ ହୁଏ, ୱେଲ୍ଡିଂ ହଉ, ଆପଣ ସେତେବେଳେ ସେଇ ଗରାଖମାନଙ୍କୁ ପଠାନ୍ତି, ଆପଣଙ୍କ ପିଲାକୁ ଗୋଟେ ମୋଟରସାଇକେଲ ଦେଇଦିଅନ୍ତି, ସେ ବି ଆପଣଙ୍କର ନୁହଁ, ଗରାଖମାନଙ୍କୁ ସେଇ ଯନ୍ତ୍ରପାତି ଇଞ୍ଜିନ୍ ଧରିକି ପଛରେ ବସେଇ ଆପଣ ପଠେଇ ଦିଅନ୍ତି, ଏକଥା ବି କରନ୍ତି?
ସାର୍ ଶୁଣନ୍ତୁ, ଧରାଯାଉ ଆଜି 30ଟା ଗାଡ଼ି ଆସିଛି କାମ ହେବା ନାଗି, ମୋ ପାଖରେ ଷ୍ଟାଫ୍ ଅଛନ୍ତି 5 ଜଣ, ତାମାନେ ଜଣକା ମୁଣ୍ଡ ହିସାବର ଦିନ ପାଇଁ ଜଣକା ହିସାବରେ ମୁଣ୍ଡର ଗାଡ଼ି ପଡ଼ିଲାଣି 6ଟା ଲେଖା ଗାଡ଼ି। ତ 6ଟା ଲେଖା ସମସ୍ତଙ୍କ ଭିତରେ ବ୍ୟସ୍ତତା ଅଛି, ଆଜିକାଲିଆ ଦିନ କେହି ବସିବେନି। ମୁଁ ଯଦି କହିବି ଆପଣ ଯାଆନ୍ତୁ, ଆପଣଙ୍କ ଗାଡ଼ି କାଲିକି ହେବ, ସେ କହିବେ ତାହେଲେ ଆଉ କେଉଁ ଗ୍ୟାରେଜକୁ ନେଇଯିବା। ତେଣୁ ସମସ୍ତଙ୍କୁ ଖୋଲି ଖାଲି ଦେଇକି ସାର୍ ଯେତେ ଶୀଘ୍ର ହେବ 5 ଜଣ ପିଲା ଛଅ ଛଅଟା ଗାଡ଼ି ଲେଖା କାମ କରି 30ଟା ଗାଡ଼ି ସନ୍ଧ୍ୟାବେଳକୁ ଡେଲିଭରି ଦେବାର ଅଛି। ସେଇ ସମୟ ଭିତରେ କାହାର ଗୋଟେ ୱେଲ୍ଡିଂ ପଡ଼ିଗଲା, କାହାର ଗୋଟେ ଲେଦ୍ କାମ ପଡ଼ିଗଲା, ସେ ଭିତରେ ମୁଁ ଯଦି ପଠେଇବି ଗାଡ଼ି ଧରିକି, ମୋ ଗାଡ଼ି ମୋର 2ଟା ଛୁଆ, ତାହେଲେ ଲେଟ୍ ହେଇଯିବ। ସେଥିପାଇଁ ସାର୍ ଆପଣଙ୍କ କାମ ଆପଣ ଯାଆନ୍ତୁ, ଦେଖିବେ ସେ କାମ କେମିତି ହେଉଛି, ଶିଖିବେ, ସେଇ ଭାଇମାନଙ୍କୁ ଆମ ପିଲାଙ୍କ ସହିତ ପଠାଏ।
ଆପଣଙ୍କ ପିଲା ବି ଜିନିଷଟା ଧରି ବସି ପାରନ୍ତା, ସିଏ ଚଲେଇ ପାରନ୍ତେ, କିନ୍ତୁ ଆପଣଙ୍କ ପିଲା ଚଲାନ୍ତି, ସିଏ ବସନ୍ତି।
ଗ୍ୟାରେଜ ପିଲାଙ୍କ ଭଳିଆ ସାଧାରଣ ଲୋକ ଚଲେଇ ପାରିବେ ନାହିଁ। ସିଏ ପିଁ ପାଁ କାଟିକି ଶୀଘ୍ର ଯିବେ, ଶୀଘ୍ର ଆସିବେ। ଆପଣଙ୍କ ଗାଡ଼ିଟା ତ ଖୋଲା ହେଇଛି, ତେଣୁ ମୁଁ ଯୋଉ ଗାଡ଼ି ଦେବି ସେଟା କୋଉ ଗାଡ଼ି ରିପେୟାର ହେବା ପାଇଁ ଆସିଛି, ଆଉ କାହା ଗାଡ଼ି।
ଆଉ ଗୋଟେ କାହା ଗାଡ଼ି,
ସେ ଗାଡ଼ିର ଆଇଦାର କ୍ଲଚ୍ ପ୍ଲେଟ୍ ନଥିବ, ଧରିକି ଧାଇଁବ, ଖଣ୍ଡେ ବାଟ ଗଲା ପରେ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଲା ପରେ ସିଏ ଧାଇଁଥିବ, ପଛ ଲୋକ କହିବ ସେ ଜିନିଷ ଧରିକି ଡେଇଁକି ବସ। ଆଚ୍ଛା, ସେଇଗୁଡ଼ା ଜେନେରାଲ, ତମେ ତ ତମ ନିଜ ଗାଡ଼ି ଭଲ ଚଲେଇ ପାରୁନ ବୋଲି ରିପେୟାର କରିବା ନେଇକି ଆସିଛ, ପର ଖରାପ ଗାଡ଼ି କେମିତି ଚଲେଇବେ? ସେଇଥିପାଇଁ ମୋ ପିଲା ଚଲେଇବେ, ଆପଣଙ୍କ କାମ ଆପଣ ପଛଆଡ଼େ ଧରିକି ବସନ୍ତୁ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ।
ମାନେ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ସେଇଥିପାଇଁ ଯେ ତାଙ୍କୁ ଆପଣ କାମରେ ଲଗେଇ ଦଉଛନ୍ତି, ଆପଣଙ୍କ ଲୋକ ରଖିନାହାନ୍ତି।
ତାଙ୍କ କାମ ନିଜେ
ତ ୟା ଭିତରେ ଗୋଟାଏ ସତ କଥା ହେଲା ଯେ ବହୁତ ଗୁଡ଼ାଏ ଗାଡ଼ି ଆପଣ ଧରି ଦଉଥିବାରୁ ଗୟା ବାରିକ ଭଳିଆ ସମସ୍ତଙ୍କୁ ଫାଳେ ଫାଳେ କାଟିକି ଆପଣ ବସେଇ ଦିଅନ୍ତି ଏବଂ ଆପଣଙ୍କର ଯେତିକି ପାରିବାର ଆପଣ କହିଲେ, ନିଜ ମୁହଁରେ ମାନିଲେ ଯେ ଆଉ କୋଉଠିକି ପଳେଇବେ ଯଦି ତାଙ୍କୁ ନ କହେ, ମିଛ କଥା।
ଗ୍ରାହକ ଈଶ୍ୱର ସାର୍, ତାଙ୍କ ପଇସାରେ ତାଙ୍କ ପଇସାରେ ମୁଁ ଚଳୁଛି, ଆଉ ସେମାନେ ଯଦି ହୁଡ଼ିରେ ଯିବେ ମୁଁ କେମିତି କାମ କରିବି ସାର୍?
ଏ କଥାକୁ ନୋଟ୍ କରାଯାଉ। ତେବେ ଯେତେବେଳେ ଆପଣଙ୍କର ଗାଡ଼ି କାମ ସରିଯାଏ, ଆପଣଙ୍କର ସର୍ଭିସିଂ ଚାର୍ଜଟା ବହୁତ ସମୟରେ ଅଧିକ ହୁଏ। କିଛି ଲୋକ ଏମିତି ଅଭିଯୋଗ ଆଣିଛନ୍ତି ଯେ ଆପଣ ତାଙ୍କୁ ଚାହା, ପାନ, ସିଗାରେଟ ବା ଦହିବରାରେ ଯେଉଁ ଆପ୍ୟାୟିତ କରନ୍ତି, ତାକୁ ବି ସର୍ଭିସିଂ ଚାର୍ଜରେ ମିଶାଇ ଦିଅନ୍ତି।
ସେ ପଇସାଟା ମୁଁ କେଉଁଠୁ ଆଣିବି? ଗୋଟେ ଗୋଟେ ଲୋକ ଅଛନ୍ତି ଖରାବେଳେ ଲଞ୍ଚ ବି ମଗେଇବେ ମୋତେ ମୋ ପାଖରେ, ଆଚ୍ଛା ଖାଇବାଟା ମଗେଇଦେ, ଆଉ କାହିଁ ଯିବି, ଘରେ ତ 3 କିଲୋମିଟର ବାଟ, ଗାଡ଼ି ନାହିଁ, ଏକଣା କିଏ ଅଟୋରେ ଯିବ ବାବୁ ଆଜ୍ଞା। ଆଚ୍ଛା ମୁଁ ତାଙ୍କ ନେଇ ଖାଇବା ମଗେଇଲା ବେଳେ ସେ କହିବେ ଚିକେନ୍ ମଗେଇବୁ, ଆଉ ଡାଲି ଟିକେ ମଗେଇଦେବୁ, ଟିକେ କଲରା ଆଳୁ ଚିପ୍ସ ମଗେଇଦେବୁ, ଭଲ ଟିକେ ଖାଡ଼ି ଖାଡ଼ିଆ ଅରୁଆ ଭାତ ମଗେଇବୁ। ଆଚ୍ଛା ସେ ମିଲ୍ଟା ପଡ଼ିଯାଇଥିବ 150 ଟଙ୍କା। ତା ବାଦେ ସିଗାରେଟ୍ ଖାଇବେ 8-9ଟା ଖଣ୍ଡେ, ଗୁଟୁକା ଫୁଟୁକା ଖାଇବେ, ପାନ ବେଳେବେଳେ ଖାଇବେ। ଆଚ୍ଛା ବେଳେବେଳେ ତ ମୋ ପକେଟ୍ ଆସିକି ହାତ ମାରୁଛନ୍ତି, ପାନ ଅଛି ଖଣ୍ଡେ ଦେ। ଏ ପରିସ୍ଥିତି, ଏ ପଇସା ଗୁଡ଼ାକୁ ସାର୍ ଯଦି ଜଣକା 300 ଟଙ୍କା ଲେଖା ବୋନସ୍ ଆସିଯିବ ଖର୍ଚ୍ଚ, ମୁଁ ସର୍ଭିସିଂରେ ମିଶେଇବିନି, କେଉଁଠୁ ଆଣିବି ମୁଁ? ମୁଁ କ'ଣ ଗାନ୍ଧୀ ନା ଗୋପବନ୍ଧୁ ଯେମିତି ଦେଶ ସେବା କରୁଛି? ତେଣୁ ସେଇ ବିଲ୍ ଭିତରେ ତାକୁ ମିଶାଯାଏ। ଆପଣ ବଡ଼ ବଡ଼ ସୋରୁମକୁ ଯାଉଛନ୍ତି, ସେ ଆପଣଙ୍କ ପଇସା ସହିତ ତାଙ୍କର ଏସିର ପଇସାଟା ବି ମିଶେଇକି ଆପଣଙ୍କ ପାଖରୁ ନେଉଛନ୍ତି। ବାହାରେ ଯେଉଁ ଜିନିଷଟା 2 ଟଙ୍କାରେ ମିଳିବ, ଏସି ସୋରୁମରେ ସେଇଟା 5 ଟଙ୍କା ପଡ଼ୁଛି। କାହିଁକି ନା 2 ଟଙ୍କା ଜିନିଷ ରେଟ୍, ସେଇ ଭିତରେ ତାଙ୍କ ଲାଭ ଅଛି, ତା ବାଦେ 3 ଟଙ୍କା ଏସି ଆଉ ଷ୍ଟାଫ୍ ମାନଙ୍କ ଲାଗି। ଆଚ୍ଛା ସୋରୁମରେ ତୁମେ ପଇସା ଦେଉଛ ଅଧିକା, ଆମ ପାଖରେ କାହିଁକି ଦେବନି? ସାର୍ ଦେଖନ୍ତୁ, ମୁଁ କହୁଛି ସର୍ଭିସିଂ ଧର ଯେଉଁ ଗାଡ଼ିର ଇଞ୍ଜିନଟା ଖୋଲାଗଲା, ସେ ଖୋଲିବା ଲାଗି ଗୋଟେ ଅଲଗା ପଇସା ପଡ଼େ, ତାପରେ ତାର କ'ଣ ମିଷ୍ଟେକ୍ ହେଇଛି ସେଟା ଦେଖିବା ଲାଗି ଯାହା ଖର୍ଚ୍ଚ ବାର୍ଚ୍ଚ ଆସିବ। ଯଦି ବର୍ତ୍ତମାନ ଗାଡ଼ିର ହେଡ଼ଲାଇଟ୍ଟା ଖୋଲିବି, ତୁମର ବଲ୍ କଟିଯାଇଛି, ତୁମେ କହିବ ହେଡ଼ଲାଇଟ୍ ଖୋଲିଛି ମାନେ ବଲ୍ ନଗା, ବେ ବଲ୍ ପରା ଅଲଗା ପଇସା, ଗୋଟେ କଥାଟା ବୁଝନ୍ତୁ। ଆଚ୍ଛା ଇଞ୍ଜିନ୍ ଜାମ୍ ହେଇଗଲାଣି, ତାମାନେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ଆପଣ କହିବେ ତୁ ତ କହିଥିଲୁ ଇଞ୍ଜିନ୍ ଜାମ୍ ହେଲେ 150 ଟଙ୍କା, ପୁଣି ଇଞ୍ଜିନ୍ ଅଏଲ୍ ପଇସା, ତା ପଇସାଟା ଅଲଗା।
ତେଣୁ ଇଏ ସବୁ କଥା ଗୁଡ଼ା ମିଶିଗଲା ପରେ ତା ଭିତରେ ଯେତେବେଳେ ଇଏ ଖର୍ଚ୍ଚଟା ପୁଣି ବୋନସ୍ ପଡ଼ିଯାଏ, ସବୁ ଗୁଡ଼ା ମିଶେଇକି ଗୋଟେ କମ୍ବାଇନ୍ ପ୍ୟାକେଜରେ ଦେଇଦିଏ। 6000 କହିଥାଏ, 7000 ହେଇଯାଏ, 7500 ହେଇଯାଏ। ମୁଁ କ'ଣ ବିଶ୍ୱକର୍ମା? ଛୁଇଁକି ମାନେ ଚାହିଁଦେଲା ମାନେ କ'ଣ ଗୁଣିଆ? ମୁଁ କହିଦେବି ତମର ଏତିକି ଖର୍ଚ୍ଚ ହେବ, ପାଖାପାଖି ସେଇଆ ରହେ, ଆଉ କ'ଣ।
ତେବେ ଆପଣ ବହୁତ ପଇସା ଲୋକଙ୍କଠୁ ନେଉଛନ୍ତି।
ହଁ, ନା, ବହୁତ ନୁହେଁ, ଯେତିକି ଖର୍ଚ୍ଚ ହେଉଛି। ଆଉ କ'ଣ ଗାଡ଼ି 40,000, ମୁଁ କ'ଣ ଲୋକଙ୍କୁ 55,000 ମାଗୁଛି?
ତ ଆପଣ କିଛି ଲୋକଙ୍କୁ ପୁରୁଣା ପାର୍ଟସ୍ ଲଗେଇ ଦେଉଛନ୍ତି, ଭଲ ପାର୍ଟସ୍ ଅଛି ଯେଉଁଗୁଡ଼ା ଦୋକାନରୁ ଆଣୁନାହାନ୍ତି, ସେ ବାବଦରେ ଆପଣ ଚାର୍ଜ କରୁଛନ୍ତି। ଯେଉଁ ଗାଡ଼ି ଗୁଡ଼ା ଆପଣଙ୍କର ପଡ଼ିକି ରହିଛି ବର୍ଷ ବର୍ଷ ଧରି, ସେଥିରୁ ପାର୍ଟସ୍ ଗୁଡ଼ା ଆଣି ଲଗେଇ ତାଙ୍କଠୁ ପଇସା
ନା ସାର୍, କିଛି ଅଛି ଜିନିଷ ଯେଉଁଗୁଡ଼ା କି ଧରାଯାଉ ଟୋଟାଲି ଜଣେ କହିଲା ମୋର ଇଞ୍ଜିନଟା ଚେଞ୍ଜ ହେବ। ଇଞ୍ଜିନଟା ଚେଞ୍ଜ କରିଦେଲା ପରେ ମୁଁ ଦେଖୁଛି ପିଷ୍ଟନଟା ଠିକ୍ ଅଛି। ଆଉ ଜଣଙ୍କର ଯେତେବେଳେ ଖାଲି ପିଷ୍ଟନ ଲାଗେ, ସେତେବେଳେ ମୁଁ କହିବି, ସାର୍, କାହିଁକି 740 ଟଙ୍କା ଦେଇକି ପିଷ୍ଟନଟା କିଣିବେ? ମୋ ପାଖରେ ଗୋଟେ ପୁରୁଣା ପିଷ୍ଟନ ଅଛି, ଭଲ ଅଛି। ମୁଁ ଗୋଟେ mechanic, I am diploma in automobiles, ମୁଁ ଜାଣିଛି କେଉଁ ପିଷ୍ଟନଟା ଭଲ ଅଛି। ସାର୍, ଅଧା ରେଟ୍ ପଡ଼ିବ, ଦେଇଦିଅନ୍ତୁ। ଆପଣ ଯଦି କହିବେ, ତୁ ତ ମାଗଣା ରଖିଥିଲୁ, କାହିଁକି 340 ଟଙ୍କା ନେଲୁ? କିରେ, ମାଗଣା ରଖିଥିଲି, ମୁଁ ତ ରଖିଛି ନା ତାକୁ ସଞ୍ଚିକି। ଆଚ୍ଛା, ମୋତେ ଗୋଟେ କହିଲେ, ମୁଁ ମୋର ଏତିକି ଷ୍ଟାଫ୍ ଗୋଟେ ଗୋଟେ ଅଛନ୍ତି, ଗୁଣ୍ଡା ଗର୍ଦି ଦେଖେଇବେ ଆସିକି, ଭାଇ ଗାଡ଼ି କ'ଣ ହେଲା 7000। ପୁଲିସ ତମେ ଆସୁ, ବେଳେବେଳେ ପୁଲିସ ପଳେଇ ଆସିବେ। ସେ କହିବେ ଆମେ ଥାନାକୁ। କିରେ, ଥାନାକୁ ତମ ଗାଡ଼ିରେ କ'ଣ ଖର୍ଚ୍ଚ ହେଉନି? ତମ ଗାଡ଼ି କ'ଣ ସରକାରୀ ତିଆରି କରୁଛି? ମୁଁ ତିଆରି କରୁଛି, ତ ତେଲ ଫେଲ ଲାଗୁଛି, ଦବୁ ନାହିଁ କହିକି ପଳେଇବେ। ଗୋଟେ ଗୋଟେ ଲୋକ 200 ମାନେ 2 ଲିଟର ତେଲ ପକେଇକି ଆସିବେ, ଜଗିକି ବସିଥିବେ। ବେ, 2 ଲିଟର ତେଲ ଥିଲା କ'ଣ 200 ଗ୍ରାମ ତେଲ ଅଛି ମୋତେ କହିବେ। ଆରେ ବୁଝିବା ଦରକାର, ଗୋଟେ ଗୋଟେ ଲୋକ ତମର ସିନା 2 ଲିଟର ଅଛି, ଆଉ ଗୋଟେ ଗୋଟେ ଲୋକଙ୍କର 200 ବି ତେଲ ନାହିଁ। ତାଙ୍କ ଗାଡ଼ି ବି ସଫା ହେବ, ତମ ଗାଡ଼ି ବି ସଫା ହେବ। Help other, then God will help you. ତମେ ଆଉ କାହାକୁ ସାହାଯ୍ୟ କରିଥାଅ। ତମ ଗାଡ଼ିର ଯେତେବେଳେ ଟ୍ୟୁବଟେ ଦେଖୁଛି 6ଟା ପ୍ୟାଚ୍ ପଡ଼ିଛି, ତ ତା ଗାଡ଼ିର ଭଲ ଟ୍ୟୁବଟେ ସେ ବଦଳୁ ତା ଆଣି ତା ତମ ପାଖରେ ଲଗାଉଛି। ସେଟା କାହିଁ ତମେ ବୁଝୁନ ନା? ମୋର କାହିଁକି 2 ଲିଟର 200 ଗ୍ରାମ ହେଇଗଲା? କେହି କାହାରି ଚିନ୍ତା କରୁନାହାନ୍ତି। ଥରେ ଗୋଟେ ଚିନ୍ତା କରିଛନ୍ତି ଯେ 6 7ଟି ପିଲାଙ୍କୁ ରଖିକି ମୁଁ ଗୋଟେ ଗ୍ୟାରେଜ ଚଲାଉଛି, କେମିତି ଚଲାଉଥିବି ଆଜ୍ଞା? ଥରେ କେହି ଚିନ୍ତା କରିଛନ୍ତି? ଖାଲି କମ୍ପ୍ଲେନ୍ ପରେ କମ୍ପ୍ଲେନ୍ ମୋ ଉପରେ ଦେଇ ଚାଲିଛନ୍ତି। ଆଜ୍ଞା, ମୋ ଦୋକାନ ନାଁ ହେଉଛି ବଜରଙ୍ଗ ବାଇକ୍, ବଜରଙ୍ଗ ବାଇକ୍ ପଏଣ୍ଟ। ମୋ ଗାଡ଼ିଟାକୁ କ'ଣ ବଜରଙ୍ଗ, ତମ ଗାଡ଼ି କ'ଣ ଆସିକି ବଜରଙ୍ଗ ବାଲି ଚଲାଉଛନ୍ତି? ବଜରଙ୍ଗ ବାଲିକି ଜୁଆର ହେଇକି ଆମେ ତମ ଗାଡ଼ି ଚଲାଉଛୁ। ତମ ଗାଡ଼ି ଯଦି ତମ ଗୋଡ଼, ତମ ଗାଡ଼ି ନହେଲେ ତମ ଗୋଡ଼ ଯଦି ଚଲୁନାହିଁ, ତାହେଲେ ଆମକୁ ଟିକେ ବିଶ୍ୱାସ କର, ଆମକୁ ଟିକେ ଭଲ ପାଅ, ଆମକୁ ଟିକେ ସ୍ନେହ ଶ୍ରଦ୍ଧା ଦିଅ। ସବୁବେଳେ ଅବିଶ୍ୱାସ, ସବୁବେଳେ ଅବିଶ୍ୱାସ। ତେଲ ମାରିଦେଲେ, ଇଞ୍ଜିନ୍ ଖାଇଗଲେ, ଟାୟାର ନେଇଗଲେ, ଟ୍ୟୁବ୍ ନେଇଗଲେ। ଆମ ପାଖକୁ ନେଇକି ଆସୁଛ କାହିଁକି? ତମେ ଯାଇକି ଅଟୋମୋବାଇଲରେ ଡିପ୍ଲୋମା ଇଞ୍ଜିନିୟରିଂ କରିକି ତମେ ଘର ସଜାଉନ ଗାଡ଼ି। କମ୍ପ୍ଲେନ୍ ଧରିକି ପଳେଇ ଆଇବେ ଆମ ପାଖକୁ।
ଠିକ୍ ଅଛି, ଆପଣଙ୍କ ନାଁରେ ଯାହା କମ୍ପ୍ଲେନ୍ ଥିଲା ମୁଁ ସବୁ କମ୍ପ୍ଲେନ୍ କହିଲି। ଆପଣ ବିରକ୍ତ ହୁଅନ୍ତୁନି, ଆପଣଙ୍କର ବ୍ୟବହାର ଭଲ ବୋଲି ଆପଣଙ୍କର ନାଁ ଅଛି।
ନା ସାର୍, ମୁଁ ବିରକ୍ତ ହଉନି। ମୁଁ ସାର୍ ଭାରି ସୁଧାର। ଏଟା ଭୁଲ ଭାଲ କଥାବାର୍ତ୍ତା କଲେ ସାର୍ ହବନି।
ଆଉ କେବଳ ଗୋଟିଏ ଅଭିଯୋଗ ଅଛି ଯେ ଯେତେବେଳେ ଆପଣ ଗାଡ଼ି ଯେତେବେଳେ ଟ୍ରବୁଲ୍ ଥାଏ ଲୋକ ନେଇକି ଆସନ୍ତି, ଆପଣ 200 ମିଟର ଚଲେଇ ଟ୍ରବୁଲ୍ ଜାଣିପାରନ୍ତି, କିନ୍ତୁ ଯେତେବେଳେ ଆପଣ କାମ ସାରନ୍ତି, ଯେତେବେଳେ ଜାଣନ୍ତି ଯେ ମୁଁ କାମ କରିଛି, ତାକୁ ଜାଣିବା ପାଇଁ ଆପଣଙ୍କୁ 2 ଘଣ୍ଟା 2-4 କିଲୋମିଟର ବୁଲିବାକୁ କାହିଁକି ପଡ଼େ?
ନା ସାର୍, କ'ଣ ଏଇ ଝିଅ ସ୍କୁଲରୁ ଆସିବାର ଥିଲେ ମୁଁ ପଳାଏ ଟିକେ ସ୍କୁଲ ଆଡ଼େ। ଯଦି ଗାଡ଼ିଟା ଟ୍ରାଏଲ୍ ହେଉଛି ତ ଖାଲି ଟ୍ରାଏଲ୍ ଏମିତି 200 ମିଟର ଭଲରେ ବୁଲି ଆସିଲେ ହବନି। ଉଞ୍ଚା ଖାଲରେ ପଡ଼ିଲା ବେଳକୁ କେମିତି ହେଉଛି, ଟର୍ଣ୍ଣିଂରେ କ'ଣ
ତା ଭିତରେ ନିଜ କାମ କହିଲେ ଯୋଉଟା ଆପଣ
ହଁ, ଆଚ୍ଛା, ଠାକୁର ଦେଖା ହବ, ଭୋଗ ଖିଆ ବି ହବ ନା।
ମାନେ ଲୋକ ଏଠି ବସିଥିବେ, ଆପଣ ତାଙ୍କ ଗାଡ଼ି ଧରିକି ବୁଲୁଥିବେ?
ନା, ବୁଲୁଥିବେ ନୁହେଁ, ଏଇ 2-4 କିଲୋମିଟର ଏଇ ଟିକେ ସ୍ତ୍ରୀ କହିଥିବ ଯାଇକି ଆଳୁ ନେଇ ଆସିବ, ମୁଁ ସେଇ କାଇଦାରେ ପଳେଇବି। ଲଞ୍ଚ ବେଳେ ତ ଯିଏ ଗାଡ଼ି ଦେଇଥିବ ମାନେ ମୁଁ ତାକୁ କହିବି ଖାଇକି ଆସ, ସେଇ ସମୟରେ ମୁଁ ଯିବି ସେଇ ଗାଡ଼ି ଧରି ଖାଇବା ଲାଗି। ଏଇ କଥା ଆଜ୍ଞା ସବୁ ଗ୍ୟାରେଜ ବାଲା କରନ୍ତି, ମୁଁ କରୁଛି। ଥରେ ଅବଶ୍ୟ ଗୋଟେ ସେମିତି ଝାମେଲାଟେ ହେଇଥିଲା, ଜଣେ ବାବୁ ଗାଡ଼ି ଦେଇକି ପଳେଇଲେ। ମୁଁ କହିଲି ଆଜ୍ଞା ଆଜି ହବନି, କାଲି ହବ, ଯାଆନ୍ତୁ ଆସିବେ। ସିଏ ତା ସ୍ତ୍ରୀକି ସିନେମା ନେଇକି ଯିବା କଥା, ରୋଡ଼ ସାଇଡ଼୍ରେ ଠିଆ ହେଇଛି ଅଟୋକୁ ଅପେକ୍ଷା କରି, ମୁଁ ସେଇଭଳିଆ ଗାଡ଼ିଟା ନେଇକି ଯାଉଛି। ଆଉ ତା ସ୍ତ୍ରୀ କହିଲା ଏଇଟା ତ ଆମ ଗାଡ଼ି। ସେ କହିଲା ନା ଆମ ଗାଡ଼ି ନୁହେଁ, ଆମ ଗାଡ଼ି ତ କିଛି ଖପରା ଖୋଲି ଖାଲି ଦେଇଛି। ଆଉ ସେ କହିଲା ଏଇଟା ଦେଖୁନ ଆମ ଗାଡ଼ି, ଆମ ପୁଅ ନାଁ ଲେଖା ହେଇଛି ରିଣ୍ଟୁ। ମୋତେ ଅଟକେଇ ଦେଲା ଆଉ କହିଲା ହଇଓ ତମେ ପରା କହିଲ ମୋ ଗାଡ଼ି କିଛି ନାହିଁ, ଖୋଲି ଖାଲିକି ସବୁ ରଖିଛ, ଏଇଟା କ'ଣ? ମୁଁ କହିଲି, ନା ସାର୍ ମୁଁ ଟ୍ରାଏଲ୍ରୁ ଆସିଥିଲି, ଆଉ କ'ଣଟେ କରିବି? ହୁଏ ଆଜ୍ଞା, ସବୁ ଗ୍ୟାରେଜ ବାଲାଙ୍କ ପାଖରେ ହୁଏ ଏମିତି।
ତାମାନେ ଯୋଉ ଗାଡ଼ି ତିଆରି କରିବାକୁ ଆସିଥାଏ ତାଙ୍କ ସମୟ ଆପଣ ବର୍ବାଦ କରନ୍ତି, ନିଜ ୟୁଟିଲାଇଜେସନ କରନ୍ତି ସେଥିରେ।
ଆମର ଟିକେ ୟୁଟିଲାଇଜେସନ ହେଲେ ତାଙ୍କର 10 ବର୍ଷ ଯାଏଁ ଗାଡ଼ି ଉପରେ ଗ୍ୟାରେଣ୍ଟି ଅଛି, କାରଣ ଗ୍ୟାରେଜ ବାଲା ଚଲେଇଛି ମାନେ ଭୁଲ ନଥିବ।
ଠିକ୍ ଅଛି, ତେବେ ଆପଣ ସବୁ ଅଭିଯୋଗକୁ ସାମ୍ନା କରିଛନ୍ତି, ତା ଭିତରୁ କିଛି କିଛି ଭୁଲ ଅଛି, ତ୍ରୁଟି ଅଛି, ଲୋକଙ୍କ ସମୟକୁ ଆପଣ ମୂଲ୍ୟ ଦେଉନାହାନ୍ତି, ଏ କଥାଟା ଠିକ୍। ମୁଁ ଏବେ ଆଶା କରିବି ବିଚାରପତି ଉଚିତ ବିଚାର ଶୁଣାଇବେ।
ଶୁଭ୍ରାଂଶୁ ଭୂଷଣ ଦାସ।
ଆଜ୍ଞା, ଧନ ସାର୍।
ଧନ ବାବୁ।
ଧନ, ଧନ, ଧନ ବୋଲି କହୁନାହାନ୍ତି, ଆପଣ ବୟସ୍କ ଲୋକ, ଧନ କୁହନ୍ତୁ, ମୋତେ ଗୋଟେ ପୁଅ ଭଳିଆ ଲାଗିବ ଆଜ୍ଞା।
ଆପଣ ଗ୍ୟାରେଜ ମାଲିକ?
ହଁ ସାର୍।
ଘଣ୍ଟେ
ବଜରଙ୍ଗ ବାଇକ୍ ପଏଣ୍ଟ।
ଘଣ୍ଟେ ଭିତରେ କାମ ହେଇଯିବ କି 4 ଘଣ୍ଟା ବି ଅଟକେଇ
ଆପଣ ସାର୍ କଟକରେ ଯୋଉ ଜୟଶ୍ରୀ ହଲ୍ ନାହିଁ କଟକରେ, ଜଷ୍ଟ ସାମ୍ନାରେ କ୍ୟାମ୍ପସ ଭିତରେ ତ ଆଉ ବଜରଙ୍ଗ ବାଇକ୍ ପଏଣ୍ଟ। ଆଉ ଆପଣଙ୍କର ଯେତେବେଳେ ବି ଗାଡ଼ି ଗୁଡ଼ା ପ୍ରୋବ୍ଲେମ୍ ହେବ ଯିବେ, ମୁଁ ମାଗଣାରେ କରିଦେବି।
ଓନର ମାନଙ୍କୁ ଘଣ୍ଟେ ଭିତରେ ଗାଡ଼ି ଦେବେ କହି 4 ଘଣ୍ଟା ବି ଅଟକେଇ ଦିଅନ୍ତି।
ବହୁତ ବ୍ୟସ୍ତ ହୁଅନ୍ତି ବୋଲି ମୁଁ କହିଦିଏ ମନେ ରଖିବା ଲାଗି ଆଉ।
ଥରେ ଗାଡ଼ି ଖୋଲିଲେ ଜୋର ଜବରଦସ୍ତି ଖର୍ଚ୍ଚ କରାନ୍ତି?
ନା ସାର୍, ଗାଡ଼ିର ଯେତିକି ଆବଶ୍ୟକତା ମୁଁ ତାକୁ ଠିକ୍ କରିକି ଛାଡ଼ିବି।
କିଛି ଲୋକଙ୍କୁ ବସେଇ ଦେଇ ଅନ୍ୟ ଲୋକଙ୍କର କାମ ବି ଆପଣ କରନ୍ତି, ସେ ଲୋକମାନେ ବସିକିରି।
ବଡ଼ କାମ ସର୍ଭିସ୍, ଜଣଙ୍କର ଟୋଟାଲି ଗାଡ଼ି ସାରି ସର୍ଭିସିଂ ହେବ, ଆଉ ଜଣଙ୍କର ଗୋଟେ ମିରର ଚେଞ୍ଜ ଥିବ, ମୁଁ କୋଉଟା ଆଗେ କରିବି କହିଲେ?
ବେଳେବେଳେ ପୁରୁଣା ପାର୍ଟସ ଦେଇକି ନୂଆ ପାର୍ଟସର ପଇସା ଚାର୍ଜ କରନ୍ତି।
ଅଧା, ନା ସାର୍, ଅଧା ପଇସା ନିଏ ମୁଁ, ହଁ।
ଆଚ୍ଛା, ଯେହେତୁ ଆପଣ ଜଣେ ଅଟୋମୋବାଇଲ ଡିପ୍ଲୋମା କରିଛନ୍ତି, ଆପଣଙ୍କୁ କାମ ନିଶ୍ଚୟ ଜଣା।
ହଁ ସାର୍। ହଁ ସାର୍, ଭଲ ଜଣା।
କିନ୍ତୁ ଗ୍ରାହକମାନଙ୍କୁ ଠିକ୍ ବ୍ୟବହାର କରନ୍ତୁ, ତାଙ୍କୁ ଆପଣ ଠିକ୍ ସେବାଟା ଦିଅନ୍ତୁ, ଫଳରେ ଆପଣଙ୍କ ନାଁରେ କିଛି କମ୍ପ୍ଲେନ୍ ନ ଆସୁ। ଆପଣ ଯେଉଁ ପ୍ରଫେସନଟା କରୁଛନ୍ତି, ସେଥିରେ ଗୋଟେ ସାଧୁତା ରହିବା ଦରକାର, ସଚେତନତା ରହିବା ଦରକାର।
ନା ସାର୍, ଗୋଟେ ଗୋଟେ ଲୋକ ଅଛନ୍ତି ସାର୍, ନିହାତି ଅଭଦ୍ର। ହଠାତ୍ ଆସିକି କହିବେ, ଦେଖିଲୁ ଟିକେ ଗ୍ରିଜ୍ ଲଗେଇଦେଲୁ, ପଇସା ଦେବେନି, ଗ୍ରିଜ୍ଟା ଲଗେଇଦେଲା ପଳେଇବେ। ଗ୍ରିଜ୍ ସାର୍ ମୋ ବାଡ଼ିରେ ହେଉଛି ନା ମୋ ସ୍ତ୍ରୀ ଶାଢ଼ୀ ଚୁପୁଡ଼ିଲାରୁ ଗ୍ରିଜ୍ ବାହାରୁଛି?
ତେଣୁ ଠିକ୍ ସମୟରେ କାମଟା କଲେ ସେମାନେ ଅସନ୍ତୁଷ୍ଟ ହେବେନି କି ତାଙ୍କୁ ବେଶୀ ସମୟ ବସେଇବେନି।
ହଁ ସାର୍।
ଆଉ ଠିକ୍ ସେବା କରନ୍ତୁ, ଠିକ୍ ପଇସା ନିଅନ୍ତୁ।
ହଁ ସାର୍।
ଅଦାଲତ ଏଇ ପରାମର୍ଶ ଆପଣଙ୍କୁ ଦେଉଛି।
ଆଜ୍ଞା।
ଆଶା କରେ ଯେଉଁ ସାମାନ୍ୟ ତ୍ରୁଟି ଆପଣଙ୍କର ରହିଛି, ତାକୁ ଆପଣ ସୁଧାରି ନେବେ।
ହଁ ସାର୍, ସୁଧାରିବି ଆଉ।
ଏଇ ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ହଁ ସାର୍। ଗୋଟେ ଗୋଟେ ଗାଡ଼ି ଯେତେବେଳେ ମୋ ପାଖକୁ ଆସିବେ ସଜ ହେବା ନାଗି, ସେତେବେଳେ ପୁରା ଦାନ୍ତ ଦେଖିକି ଆସିଲା ଭଳିଆ ମୋତେ ଲାଗେ, ହସି ହସି ଆସୁଛନ୍ତି। ମାନେ ଆପଣ ଛୋଟ ପିଲା ଦେଖିବେ, ଡାକ୍ତରଖାନାକୁ ଗଲାବେଳେ କାନ୍ଦନ୍ତି କାହିଁକି? ଏ ପ୍ଲାସରେ ଦାନ୍ତ ଉପାଡ଼ି ଦେବେ, ଫୁଡ଼ି ଦେବେ, କିନ୍ତୁ ଗାଡ଼ି ସେମିତି ନୁହେଁ।
ଇଞ୍ଜେକ୍ସନ ଦେଇଦେବେ।
ସିଏ ଶଳା ମୋ ପାଖକୁ ଆସିବେ ମାନେ ଧନ ପାଖକୁ ଯାଉଛେ, ମାନେ ଯେମିତି ମୋ ଧନ ଲୋ, ତମେ କୁଆଡ଼େ ଯାଇଥିଲ, ମୋତେ ସଜ କରିଦିଅ, ମୋତେ ଗାଧେଇ ପାଧେଇ ଚିକଣ କରିଦିଅ, ଏମିତି ହେଇକି ଆସିବେ। ଗଲାବେଳେ ସେ ମାଲିକ ଗୁଡ଼ା ଏମିତି ମୁହଁ ସେମ୍ପେଡ଼େଇକି ଯିବେ ଯେମିତି ମୁଁ ତାଙ୍କର ଖାଇଗଲି। ଗାଡ଼ି ହସି ହସି ଯାଉଥିବ, ମାଲିକ ଗୋଟେ ମୁଁ।